ବମିଖାଲ ବ୍ରିଜ ଟ୍ରାଜେଡିରେ ତନାଘନା। ଠିକା ସଂସ୍ଥା ପଣ୍ଡା ଇନଫ୍ରା ଏମଡି ପ୍ରତାପ ପଣ୍ଡା ଗିରଫ। ମୁଖ୍ୟମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ। ମୃତକ ଶ୍ରମିକଙ୍କ ପରିବାରକୁ 5 ଲକ୍ଷର ଅନୁକମ୍ପା ରାଶି ଘୋଷଣା। ସେପଟେ ଭିଡିଓ ରେକର୍ଡିଂ ସହିତ ସାଇଣ୍ଟିଫିକ୍ ଟିମ୍ର ଅନୁଧ୍ୟାନ। ପୁଣି ମପାଯିବ ମନ୍ତ୍ରୀ ଅଫିସରଙ୍କ ଦକ୍ଷତା। ପୁଣି ପ୍ରସ୍ତୁତ ହେବ ରିପୋର୍ଟ କାର୍ଡ। 8ରୁ ବିଭାଗୱାରୀ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ମନ୍ତ୍ରୀମାନଙ୍କୁ ଓଡ଼ିଆରେ ଲେଖିଲେ ଚିଠି। ସଫଳତା ବଖାଣିବାକୁ ପ୍ରସ୍ତୁତ ବିଭାଗ। ବିରୋଧୀ କହିଲେ ପ୍ରହସନ। ଆସନ୍ତା 7ରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ସକାଳ 9ଟାରେ ବାହାରିବ ରେଜଲ୍ଟ। ବୋର୍ଡ ୱେବସାଇଟ୍ ଓ ଏସ୍ଏମ୍ଏସ୍ ଜରିଆରେ ଫଳ ଉପଲବ୍ଧ। ଏଥର ପରୀକ୍ଷା ଦେଇଛନ୍ତି 6,08,000ରୁ ଅଧିକ ପିଲା। ପୁରୀ କଣାସ ବ୍ଲକରେ ଛତୁଆ ଦୁର୍ନୀତି। ଅଙ୍ଗନବାଡି କେନ୍ଦ୍ର ବନ୍ଦ ହେବା ବେଳେ ମିଥ୍ୟା ବିଲ୍ କରି 10 ଲକ୍ଷ ଟଙ୍କା ହରିଲୁଟ ଅଭିଯୋଗ। ଯୋଗାଣକାରୀ ସଂସ୍ଥା ବିରୁଦ୍ଧରେ ଭିଜିଲାନ୍ସ ତଦନ୍ତ ପାଇଁ ଦାବି। ଜିଲ୍ଲାପାଳ କହିଲେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। କାଳବୈଶାଖୀରେ ବଦଳିଗଲା ବଣ୍ଡାଘାଟିର ଚିତ୍ର। ଦୁଇ ପଞ୍ଚାୟତର 200 ଘର ଛିନଛତ୍ର। 30 ଗାଁର 7000 ଲୋକ କ୍ଷତିଗ୍ରସ୍ତ। ସ୍ଥିତି ଅନୁଧ୍ୟାନ କଲା ପ୍ରଶାସନ। ବିପନ୍ନଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା। ଏବଂ ଘର ବାହାରେ ପୋକ ସାଲୁବାଲୁ, ଖାଦ୍ୟ ପାନୀୟରେ ଭର୍ତ୍ତି ଭୁବନେଶ୍ୱର ଚନ୍ଦକା ଜଙ୍ଗଲ ଆଖପାଖ ଗାଁରେ ଲୋକେ ନୟାନ୍ତ। ହାଲୁକା ଭାବେ ନେଲା ବନ ବିଭାଗ। କହିଲା ବାଉଁଶ ଫୁଲ ଯୋଗୁଁ ଆସୁଛନ୍ତି ପୋକ। ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି। ବମିଖାଲ ଫ୍ଲାଏଓଭର ସେଣ୍ଟରିଂ ଭୁଶୁଡ଼ିବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ନିର୍ମାଣାଧୀନ ସଂସ୍ଥା ପଣ୍ଡା ଇନଫ୍ରା ଏମଡି ପ୍ରତାପ ପଣ୍ଡାଙ୍କୁ ଗିରଫ କରାଯାଇଛି। ମୁଖ୍ୟମନ୍ତ୍ରୀ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଘଟଣାସ୍ଥଳକୁ ଯାଇ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରିବା ସହିତ ଏହାର ଭିଡିଓ ରେକର୍ଡ କରାଯାଇଛି। ଦୁର୍ଘଟଣା ପାଇଁ ନିର୍ମାଣକାରୀ ସଂସ୍ଥା ଏବଂ ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତାକୁ ଦାୟୀ କରିଛନ୍ତି ଏକ୍ସପର୍ଟ। ସେପଟେ ସୁନ୍ଦରଗଡ଼ ଲାଠିକଟାର ଗେଞ୍ଜୁଟୋଲାରେ ମୃତ ଶ୍ରମିକ ଅଜୟ ଭୂମିଜଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି।
ବମିଖାଲ ବ୍ରିଜ ଟ୍ରାଜେଡିର ପୁନରାବୃତ୍ତି। କାର୍ଯ୍ୟାନୁଷ୍ଠାନ କଟକଣା ଓ ତାଗିଦ ସତ୍ତ୍ୱେ ଠିକା ସଂସ୍ଥାର ଖାମଖିଆଲ କାମରେ ପଡ଼ିଲାନି ପୂର୍ଣ୍ଣଚ୍ଛେଦ। ଭୁଶୁଡ଼ିଲା ବମିଖାଲ ଫ୍ଲାଏଓଭର ସେଣ୍ଟ୍ରିଂ। ଟନ୍ ଟନ୍ ଲୁହା ରଡ୍ ତଳେ ଚାପି ହୋଇ ପ୍ରାଣ ହରାଇଲେ ସୁନ୍ଦରଗଡ଼ ଲାଠିକଟା ଅଞ୍ଚଳର ଶ୍ରମିକ ଅଜୟ ଭୂମିଜ। ଆଉ ଜଣେ ଗୁରୁତର ଆହତ। ଗୁରୁବାର ରାତିର ଏ ଅଘଟଣ ପରେ ଆରମ୍ଭ ହୋଇଯାଇଛି ତନାଘନା। ବାରମ୍ବାର ଦାୟିତ୍ୱହୀନ କାର୍ଯ୍ୟ ପାଇଁ ଠିକା ସଂସ୍ଥା ପଣ୍ଡା ଇନଫ୍ରାର ଏମଡି ପ୍ରତାପ କିଶୋର ପଣ୍ଡାଙ୍କୁ ଗିରଫ କରିଛି ପୋଲିସ। ତାଙ୍କ ନାଁରେ ଆଇପିସି ଧାରା 304, 337, 338 ଓ 34 ଦଫାରେ ମାମଲା ରୁଜୁ କରାଯାଇଛି। ପୋଲିସ କମିଶନର କହିଛନ୍ତି, ଏ ଘଟଣାରେ ଆଉ ଯେଉଁମାନଙ୍କର ସମ୍ପୃକ୍ତି ସାମ୍ନାକୁ ଆସିବ ସେମାନଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ପ୍ରଥମ ପର୍ଯ୍ୟାୟରେ ସେ जो ଏକ୍ଜିକ୍ୟୁଟିଂ ଏଜେନ୍ସି ଥିଲେ ତାର ମ୍ୟାନେଜିଂ ଡାଇରେକ୍ଟର ତାଙ୍କୁ ଆରେଷ୍ଟ କରାଯାଇଛି। ଆମର ଇନଭେଷ୍ଟିଗେସନଟା ଜାରି ରହିଛି और ଇନଭେଷ୍ଟିଗେସନରେ ଯେଉଁମାନର କ୍ରିମିନାଲିଟି ଆସିବ ସେମାନେ ଅଗେନ୍ଷ୍ଟରେ ଆଇନ ଅନୁଯାୟୀ ଆକ୍ସନ ନିଆଯିବ।
ଦୁର୍ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଲାଗି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଯୁଦ୍ଧକାଳୀନ ଭିତ୍ତିରେ ହୋଇଛି ତଦନ୍ତ। ପୂର୍ତ୍ତ ବିଭାଗର ବରିଷ୍ଠ ଅଧିକାରୀ ଓ ଇଞ୍ଜିନିୟରମାନେ ଘଟଣାସ୍ଥଳକୁ ଯାଇ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ସାଇଣ୍ଟିଫିକ୍ ଟିମ୍ ସଂଗ୍ରହ କରିଛି ନମୁନା। ସବୁ ତଦନ୍ତର ଭିଡିଓ ରେକର୍ଡିଂ ବି କରାଯାଇଛି। ଦୁର୍ଘଟଣା ପାଇଁ ନିର୍ମାଣକାରୀ ସଂସ୍ଥା ଓ ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତାକୁ ଦାୟୀ କରିଛନ୍ତି ବିଶେଷଜ୍ଞ। ଓଭରବ୍ରିଜ ନିର୍ମାଣ ପାଇଁ ପିଟ୍ ଖୋଳାଯିବା ବେଳେ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯିବା କଥା, ର୍ୟାମ୍ପ କିମ୍ବା ସିଡିର ବ୍ୟବସ୍ଥା ରହିବା କଥା। ହେଲେ ଏସବୁକୁ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରାଯାଇଥିବା କହିଛନ୍ତି ଟାଉନ୍ ପ୍ଲାନର।
ସେ ଲେବର ଅସାବଧାନତା ମାନେ ନ୍ୟାଚୁରାଲି ସୁପରଭାଇଜର କି କଣ୍ଟ୍ରାକ୍ଟର ତାର ନ୍ୟାଚୁରାଲି ତାର ହିଁ ଆସିବ ଇଏ କରିକିରି ନ୍ୟାଚୁରାଲି ଆଜ୍ଞା ସେଟା ତ ଇଏ କରାଯିବ, ଇଏ କରିକିରି ଅନୁମାନ କରାହେବ ଯେ କଣ୍ଟ୍ରାକ୍ଟର ହିଁ ଇଏ ପାଇଁ ଇଏ ହେଇଛି କରିକିରି।
ଆମେ ଦେଖିଲୁ ତାର ବେଣ୍ଡିଂ ପଡ଼ିଲା, ସେଗୁଡ଼ା ସବୁ ପଡ଼ିଗଲା। ପଡ଼ିଗଲା ଫଳରେ ଏକାଥରେ ଯେତେବେଳେ ଦୁଇଟା ତିନିଟା ପଡ଼ିଗଲା, ତାପରେ ଏକାଥରେ ସବୁ ପଡ଼ିଗଲା।
ସର୍ଭିସ ରୋଡ଼ ପାଇଁ କି ଯେଉଁଠି କାମ ହେଉଛି, ପ୍ରଥମେ ଲୋକଙ୍କ ଯାତାୟାତକୁ ସୁରକ୍ଷିତ କେମିତି କରାଯିବ ଆଗେ ସେ ବିଭାଗ ପ୍ରତି ଦୃଷ୍ଟି ଦେଇ ତାପରେ କାମକୁ ଆଗେଇ ନେବା କଥା।
ସେ କଣ୍ଟ୍ରାକ୍ଟର ହୁଅନ୍ତୁ ବା ସରକାର ହୁଅନ୍ତୁ।
ଦୁର୍ଘଟଣାରେ ମୃତ ଶ୍ରମିକ ଅଜୟଙ୍କ ଗାଁ ସୁନ୍ଦରଗଡ଼ ଲାଠିକଟାର ଗଞ୍ଜୁଟୋଲାରେ ସୃଷ୍ଟି ହୋଇଛି ଶୋକାକୁଳ ପରିବେଶ। ମୃତଦେହ ପହଞ୍ଚିବା ପରେ ଗାଁ ଶ୍ମଶାନରେ ଅଜୟଙ୍କର ହୋଇଛି ଶେଷକୃତ୍ୟ। ରାଜଗାଙ୍ଗପୁର ବିଧାୟକ ମଙ୍ଗଳା କିଷାନ ଗଞ୍ଜୁଟୋଲାରେ ପହଞ୍ଚି ଶୋକସନ୍ତପ୍ତ ପରିବାରକୁ ଦେଇଛନ୍ତି ସାନ୍ତ୍ୱନା।
ତାଙ୍କର ସମୟ ସମୟରେ ଲୋକାଲ ବିଡିଓ ଆସିକି ତାଙ୍କର ଘରରେ କେମିତି ଚଳୁଛନ୍ତି, କ'ଣ ସାହାଯ୍ୟ କରିହେବ, ସେ ସମସ୍ତ ବ୍ୟବସ୍ଥା କରାଯିବ। ଓଡ଼ିଶା ସରକାର ନବୀନ ପଟ୍ଟନାୟକ ଯେଉଁ ପରିବାରକୁ 5 ଲକ୍ଷ ଟଙ୍କା ଗ୍ରାସେସିଆ ଦେଇଛନ୍ତି।
2 ଲକ୍ଷ। ହଁ। ଆଉ ଡିମାଣ୍ଡ ଆମର 25 ଲକ୍ଷ ଟଙ୍କା କହିଛି। ଆଉ ନଦେଲେ ଆଉ ମୁଁ କାମ କରା ଲୋକ ତ ଗଲା, ଆଉ କିଏ ଦେବ ମତେ କାମ କରିକି?
ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ଆହତଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ସରକାର ବହନ କରିବେ ବୋଲି କହିଛନ୍ତି। ଏ ଦୁର୍ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେବ, ଯେଉଁମାନଙ୍କର ଅବହେଳା ପଦାକୁ ଆସିବ ସମସ୍ତଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଏଠି ପ୍ରଶ୍ନ ଉଠୁଛି, ପୂର୍ବ ଦୁର୍ଘଟଣା ପରେ ଠିକା ସଂସ୍ଥାକୁ କଳା ତାଲିକାଭୁକ୍ତ କରାଯାଇଥିଲା, ତା ସତ୍ତ୍ୱେ କିଭଳି ପଣ୍ଡା ଇନଫ୍ରାକୁ ପୁଣି ନିର୍ମାଣ ଦାୟିତ୍ୱ ଦିଆଗଲା? ଲୋକଙ୍କ ଜୀବନ ସହ ଖେଳୁଥିବା ସଂସ୍ଥାକୁ କାହିଁକି ଦେଖାଗଲା ଅନୁଗ୍ରହ? ଭୁବନେଶ୍ୱରରୁ ଶୁଭକାନ୍ତ ପଡ଼ିଆରୀ, ପ୍ରବୀର ପ୍ରଧାନ, ମନୋଜ ଦାସ, ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ସହ ରାଉରକେଲାରୁ ଅବନୀ ରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଏହି ଦୁର୍ଭାଗ୍ୟଜନକ ଘଟଣା ପରେ ସବୁ ସ୍ତରରେ ଉଦ୍ବେଗ। ବିରୋଧୀ କହିଛନ୍ତି, ବମିଖାଲ ଓଭରବ୍ରିଜରେ ଲାଗିଛି ଶାସକ ଦଳର କିଛି ବଡ଼ ନେତାଙ୍କ ଟଙ୍କା। ଏଇଥିପାଇଁ କଳା ତାଲିକାଭୁକ୍ତ ସତ୍ତ୍ୱେ ଠିକା ସଂସ୍ଥାକୁ ଦିଆଗଲା ନିର୍ମାଣ ଦାୟିତ୍ୱ, ଯାହାର ପରିମାଣରେ ଗଲା ଲୋକଙ୍କର ଜୀବନ। ଏ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଶାସକ ଦଳର ନେତା। କହିଛନ୍ତି, ଲୋକଙ୍କର ଜୀବନ ସହିତ ଖେଳିବାକୁ କୌଣସି ସଂସ୍ଥାକୁ ଦାୟିତ୍ୱ ଦିଆଯାଏ ନାହିଁ। ଏଭଳି ସମୟରେ ବିରୋଧୀଙ୍କର ସମାଲୋଚନା ଦୁର୍ଭାଗ୍ୟଜନକ।
ରାଜ୍ୟ ସରକାରଙ୍କ ବଡ଼ ପଣ୍ଡାମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କର ଧନ ଲାଗିଛି, ତାଙ୍କ ଧନକୁ ସୁରକ୍ଷା ଦିଆଯାଉଛି। ଆଜି ସେ କଥା ସବୁତକ ସତ ପ୍ରମାଣିତ ହେଲା। କାହିଁକି ନଳିନୀ ପ୍ରଧାନଙ୍କର ଏକ ବର୍ଷ ପାଇଁ ଏକ୍ସଟେନସନ ହେଲା? ଭାରତୀୟ ଜନତା ପାର୍ଟି ସ୍ପଷ୍ଟ ଭାବରେ ସିବିଆଇ ଇନକ୍ୱାରି ଦାବି କରୁଛି।
ଇଏ ସରକାରଙ୍କର ବ୍ଲାକଲିଷ୍ଟେଡ୍ କଣ୍ଟ୍ରାକ୍ଟର ଏବଂ ବ୍ଲାକଲିଷ୍ଟେଡ୍ ଅଫିସରଙ୍କ ପ୍ରତି କାହିଁକି ଏତେ ଦରଦ? କ'ଣ ତାଙ୍କର ଦୁର୍ବଳତା ଅଛି ଯେ କି ତାଙ୍କ ଦୁର୍ବଳତା ପାଇଁ ନିରୀହ ଲୋକଙ୍କର ପ୍ରାଣ ଯାଉଛି? ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ସିଦ୍ଧି କରିବା ପାଇଁ ସିଏ ଏପରି କାର୍ଯ୍ୟ କରୁଛନ୍ତି।
ବିଜୁ ଜନତା ଦଳର ବହୁ ବରିଷ୍ଠ ନେତା ଏବଂ ମନ୍ତ୍ରୀମାନେ ସେ ପଣ୍ଡା ଇନଫ୍ରା କମ୍ପାନୀରେ ତାଙ୍କର ପଇସା ଲଗେଇଛନ୍ତି ଏବଂ ଗତଥରର ହେଇଥିବା ଅଘଟଣ ବା ଦୁର୍ଘଟଣାକୁ ନେଇକି ଏପର୍ଯ୍ୟନ୍ତ ତାର ତଦନ୍ତର ପର୍ଯ୍ୟାୟ ଶେଷ ହେଇନି ଏବଂ କାହାକୁ ଦାୟୀ କରିବେ, କିଏ ଦୋଷୀ ହେବ, ଯେହେତୁ ଏଠି ପୁରାପୁରି ବିଜୁ ଜନତା ଦଳ ସମ୍ପୃକ୍ତ।
ଯେକୌଣସି ଗୋଟିଏ ଅଘଟଣ ଘଟିଲେ ତାକୁ ଇସ୍ୟୁ କରିକି ବିଜେଡ଼ି ଟାଣିଲେ ସେ ଭାବୁଛନ୍ତି ତା ଦ୍ୱାରା ତାଙ୍କୁ 5-3ଟା ଭୋଟ ଅଧିକ ମିଳିଯିବ। People know it very well.
BJD ଯେମିତି କ୍ଲିନ୍ ଥିଲା ସେମିତି କ୍ଲିନ୍ ସବୁ
Nothing, no problem.
ଶୁଣନ୍ତୁ, କୌଣସି ବ୍ଲାକ୍ ଲିଷ୍ଟେଡ୍ କଣ୍ଟ୍ରାକ୍ଟରକୁ ସରକାର କେବେ ଉତ୍ସାହିତ କରିନାହାନ୍ତି। ଠିକ୍ ମୁଁ କହିବି, ସେ ବ୍ଲାକ୍ ଲିଷ୍ଟେଡ୍ କଣ୍ଟ୍ରାକ୍ଟର ହଉ କି ନ ହଉ, କଣ୍ଟ୍ରାକ୍ଟର ଦାୟିତ୍ୱ to give safety to the worker.
ନିମ୍ନମାନର ଛତୁଆ ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଲେ ଅଙ୍ଗନବାଡି କର୍ମୀ। ସବୁ କେନ୍ଦ୍ରରେ ପଡ଼ିଲା ତାଲା। କିନ୍ତୁ ଆଶ୍ଚର୍ଯ୍ୟକର କଥା, ସେହି ସମୟରେ ଛତୁଆ ଯୋଗାଣ ହୋଇଥିବା ଦର୍ଶାଇ ମିଥ୍ୟା ବିଲ୍ରେ ଲକ୍ଷାଧିକ ଟଙ୍କା ହରିଲୁଟ୍ କଲା ଯୋଗାଣକାରୀ ସଂସ୍ଥା। ଏଭଳି ସାଂଘାତିକ ଅଭିଯୋଗ ଆସିଛି ପୁରୀ ଜିଲ୍ଲା କଣାସ ବ୍ଲକରୁ। ଗତବର୍ଷ ସେପ୍ଟେମ୍ବର ମାସରେ ଏଭଳି ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି ଅଙ୍ଗନବାଡି କର୍ମଚାରୀ ସଂଘ। ଭିଜିଲାନ୍ସ ତଦନ୍ତ ପାଇଁ ବିଡିଓ ଏବଂ ସିଡିପିଓଙ୍କ ପାଖରେ ଦାବି କରିଛନ୍ତି। ଜିଲ୍ଲାପାଳ କହିଛନ୍ତି, ଦୁର୍ନୀତି ଅଭିଯୋଗର ତଦନ୍ତ କରାଯିବ।
ପୁରୀ ଜିଲ୍ଲା କଣାସ ବ୍ଲକରେ ଛତୁଆ ଦୁର୍ନୀତି। 285 ଅଙ୍ଗନବାଡି କେନ୍ଦ୍ରକୁ ଗୋଟିଏ ମାସର ଛତୁଆ ଯୋଗାଣ ନକରି 10 ଲକ୍ଷରୁ ଅଧିକ ଟଙ୍କା ହଡପ କରାଯାଇଥିବା ଅଭିଯୋଗ ହୋଇଛି। ଦେଖନ୍ତୁ ଗୋଟିଏ ବିଲ୍। ଏ ବିଲ୍ରେ ଲେଖାଯାଇଛି ମା ଚଣ୍ଡୀ ସ୍ୱୟଂ ସହାୟକ ଗୋଷ୍ଠୀର ନାଁ। 2017 ସେପ୍ଟେମ୍ବରରେ ଛତୁଆ ଯୋଗାଣ ବାବଦରେ 4,13,011 ଟଙ୍କାର ବିଲ୍ କରାଯାଇଛି। କିନ୍ତୁ ପ୍ରକୃତ କଥା ହେଲା, ଏହି ସଂସ୍ଥା ବିରୋଧରେ ନିମ୍ନମାନର ଛତୁଆ ଯୋଗାଣ ଅଭିଯୋଗ କରି ଗତବର୍ଷ ସେପ୍ଟେମ୍ବର 25ରୁ ଅକ୍ଟୋବର 25 ଯାଏଁ ବ୍ଲକର ସମସ୍ତ ଅଙ୍ଗନବାଡି କର୍ମଚାରୀ ଆନ୍ଦୋଳନକୁ ଓହ୍ଲାଇଥିଲେ। ସେତେବେଳେ ସବୁ କେନ୍ଦ୍ରରେ ତାଲା ମଧ୍ୟ ପଡ଼ିଥିଲା। ତାହେଲେ କେମିତି ସେଇ ମାସରେ ଛତୁଆ ଯୋଗାଣ ହେଲା ଆଉ ଲକ୍ଷ ଲକ୍ଷ ଟଙ୍କାର ବିଲ୍ କରାଗଲା ବୋଲି ପ୍ରଶ୍ନ ଉଠାଇଛନ୍ତି ଅଙ୍ଗନବାଡି କର୍ମୀ ସଂଘ ଓ ନୀଳାଚଳ କୃଷକ ମହାସଂଘ। ଛତୁଆ ଯୋଗାଣରେ ମହାଦୁର୍ନୀତି ହୋଇଥିବା ଅଭିଯୋଗ କରି ଭିଜିଲାନ୍ସ ତଦନ୍ତ ପାଇଁ ସିଡିପିଓ ଓ ବିଡିଓଙ୍କ ପାଖରେ ଦାବି କରିଛି ମହାସଂଘ।
କ୍ରାଇମବ୍ରାଞ୍ଚ ବା ଭିଜିଲାନ୍ସ ତଦନ୍ତ କରାଗଲେ ଏହା ଯେଉଁ ହଡ଼ପ ହୋଇଥିବା ଟଙ୍କା ସରକାରଙ୍କ ରାଜକୋଷକୁ ଫେରି ପାଇବ ଏବଂ ଯେଉଁ ସଂସ୍ଥାକୁ ଛତୁଆ ନିମ୍ନମାନର ଛତୁଆ ଦେଉଛି ତାର ଲାଇସେନ୍ସକୁ ବାତିଲ କରାଯାଇ ଅନ୍ୟ ସଂସ୍ଥାକୁ ଏହା ଦେବା ପାଇଁ ଆମେ ନୀଳାଞ୍ଚଳ କୃଷକ ମହାସଂଘ ତରଫରୁ ଦାବି କରୁଛୁ।
ଆଉ 285 ସେଣ୍ଟରରୁ 240 ସେଣ୍ଟର ଆମ ସଂଘରେ ଅଛନ୍ତି। ତେଣୁ ଆଉ ଯେଉଁ ରହିଗଲେ ଯେତିକି ସେଣ୍ଟର, ଆଉ 45ଟି ସେଣ୍ଟର, ସେଇମାନେ ଛତୁଆ ରିସିଭ୍ କରିଥିବେ, କିନ୍ତୁ ଆଉ ରେଷ୍ଟ ଅଫ୍ ସେଣ୍ଟର କୌଣସି ସେଣ୍ଟରରେ ଛତୁଆ ରିସିଭ୍ କରାଯାଇ ନାହିଁ, କିନ୍ତୁ ବିଲ୍ ହେଇଛି।
ଜିଲ୍ଲାପାଳ କହିଛନ୍ତି, ଛତୁଆ ଦୁର୍ନୀତି ଅଭିଯୋଗର ତଦନ୍ତ କରାଯାଉଛି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦୁର୍ନୀତି ଅଭିଯୋଗକୁ ଗୁରୁତ୍ୱର ସହ ନେଇଛନ୍ତି ସ୍ଥାନୀୟ ବିଧାୟକ।
କିନ୍ତୁ ଏପର୍ଯ୍ୟନ୍ତ ଆମ ପାଖରେ କୌଣସି ଅଫିସିଆଲ କମ୍ୟୁନିକେସନ୍ ନାହିଁ, ତ ତା ବିଷୟରେ ମୁଁ କିଛି ମତ ରଖିପାରିବି ନାହିଁ ଯେ ଆପଣମାନଙ୍କ ଠାରୁ ହିଁ ଆମେ ଶୁଣିଛୁ। ତ ଯଦି କିଛି ହେଇଥିବ କି ଇନଫର୍ମେସନ୍ ଆସିଲା ପରେ ଆମେ ଚିନ୍ତା କରିବୁ କ'ଣ କରିବାର ଅଛି।
ଯିଏ ଏ କାର୍ଯ୍ୟକ୍ରମ, ଶିଶୁମାନେ ହେଉଛନ୍ତି ଭଗବାନ, ସେମାନଙ୍କର କାର୍ଯ୍ୟ ଉଚିତ କାର୍ଯ୍ୟକ୍ରମ କରିବା ହେଉଛି ଆମର ଦାୟିତ୍ୱ। ତେଣୁ ଯେଉଁମାନେ ଏ ଅସାଧୁ କାର୍ଯ୍ୟକ୍ରମରେ ଲିପ୍ତ ଥିବେ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଛତୁଆ ଯୋଗାଣକାରୀ ସଂସ୍ଥାକୁ କଳା ତାଲିକାଭୁକ୍ତ କରାଯିବା ସହ ସଂସ୍ଥା ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ନୀଳାଚଳ କୃଷକ ମହାସଂଘ ଓ ଅଙ୍ଗନବାଡି କର୍ମଚାରୀ ସଂଘ। ପୁରୀରୁ ଅକ୍ଷୟ ମିଶ୍ରଙ୍କ ସହ କଣାସରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 7 ତାରିଖରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ସକାଳ 9ଟାରେ ବୋର୍ଡ କାର୍ଯ୍ୟାଳୟରେ ଫଳ ପ୍ରକାଶ ପାଇବ। ବୋର୍ଡ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ମିଳିଛି। ଦିନ 12ଟାରେ ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। ବୋର୍ଡର ନିଜସ୍ୱ ୱେବସାଇଟ୍ www.bseodisha.ac.inରେ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। ଏହା ସହିତ www.bseodisha.nic.inରେ ବି ଉପଲବ୍ଧ ହେବ ରେଜଲ୍ଟ। ସେହିପରି ଏସ୍ଏମ୍ଏସ୍ ଜରିଆରେ ବି ରେଜଲ୍ଟ ଜାଣିପାରିବେ। OR10 space roll number space 5676750କୁ SMS କରିପାରିବେ। ଏହାପରେ ମୋବାଇଲକୁ ଆସିବ ପରୀକ୍ଷା ଫଳର ମେସେଜ। ଅପରାହ୍ନ 2ଟାରୁ ଓଏମ୍ଆର୍ ସିଟ୍ ୱେବସାଇଟ୍ରେ ଉପଲବ୍ଧ ହେବ। ପରୀକ୍ଷା ଫଳ ସମ୍ବନ୍ଧୀୟ ତଥ୍ୟ ପାଇଁ ଖୋଲାଯିବ ନିୟନ୍ତ୍ରଣ କକ୍ଷ। 06712412059 ଆଉ 06712412060 କଲ୍ କରି ତଥ୍ୟ ଜାଣିପାରିବେ। ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କାମ କରିବ ଏହି ଟୋଲ୍ ଫ୍ରି ନମ୍ବର। ଚଳିତ ବର୍ଷ 6,08,031 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଏଥିପାଇଁ 2818 ପରୀକ୍ଷା କେନ୍ଦ୍ର ଖୋଲାଯାଇଥିଲା। ମାର୍ଚ୍ଚ 20ରୁ ରାଜ୍ୟର 57ଟି ମୂଲ୍ୟାଙ୍କନ କେନ୍ଦ୍ରରେ ଖାତା ଦେଖା ଆରମ୍ଭ ହୋଇଥିଲା। 13,280 ଶିକ୍ଷକ ଶିକ୍ଷୟିତ୍ରୀ ମୂଲ୍ୟାୟନରେ ସାମିଲ ହୋଇଥିଲେ। ତେବେ ବିଭିନ୍ନ ସମୟରେ ଶିକ୍ଷକ ଆନ୍ଦୋଳନ ଯୋଗୁଁ ଖାତା ଦେଖା ବାଧାପ୍ରାପ୍ତ ମଧ୍ୟ ହୋଇଥିଲା।
ଆନୁଆଲ ହାଇସ୍କୁଲ ସାର୍ଟିଫିକେଟ ପରୀକ୍ଷା, ମଧ୍ୟମା ପରୀକ୍ଷା ଏବଂ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ ପରୀକ୍ଷାର ରେଜଲ୍ଟ ଏକା ସମୟରେ 7 ତାରିଖ ସୋମବାର ଦିନ 9ଟା ବେଳେ ବିଧିବଦ୍ଧ ଭାବରେ ପ୍ରକାଶିତ ହେବ। ବୋର୍ଡ ଅଫିସର ସେଣ୍ଟ୍ରାଲ ଅଫିସରେ ଡିକ୍ଲେୟାର କରାଯିବ। ଏଇ ରେଜଲ୍ଟ ପିଲାମାନଙ୍କ ପାଇଁ ଏବଂ ସମସ୍ତଙ୍କ ପାଇଁ ମିଳିବ ଆମର ୱେବସାଇଟରୁ ଦିନ 12ଟା।
ଏବେ ଦେଖିବା ପରବର୍ତ୍ତୀ ଖବର। ବରଗଡ଼ରେ ପୁଣି ଜଣେ ଚାଷୀଙ୍କ ଆତ୍ମହତ୍ୟା ଉଦ୍ୟମ। ବରପାଲି ବ୍ଲକ କନବାର ଗ୍ରାମର ନିରଞ୍ଜନ ଭୋଇ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିବା ଅଭିଯୋଗ ଆସିଛି। ଚଳିତ ବର୍ଷ ନିରଞ୍ଜନ 4.5 ଏକର ଜମିରେ ଧାନ ଓ ଅଧା ଏକର ପୋଟଳ ଚାଷ କରିଥିଲେ। ଗତ 30 ତାରିଖରେ କାଳବୈଶାଖୀ ଜନିତ ବର୍ଷା ଫଳରେ ନଷ୍ଟ ହୋଇଯାଇଛି ଫସଲ। ଏଥିଯୋଗୁଁ ସେ ଆତ୍ମହତ୍ୟା ଉଦ୍ୟମ କରିଥିବା କୁହାଯାଉଛି। ବରପାଲି ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କାଳବୈଶାଖୀରେ ଫସଲ ନଷ୍ଟ ଯୋଗୁଁ କିଛିଦିନ ତଳେ ମଧ୍ୟ ଆଉ ଜଣେ ଚାଷୀ ଏଭଳିଆ ଘଟଣା ଘଟେଇଥିବା ଜଣାପଡ଼ିଛି। ଭୁବନେଶ୍ୱର ଚନ୍ଦକା ଅଭୟାରଣ୍ୟ ଅଞ୍ଚଳରେ ଅଜଣା ପୋକଙ୍କ ଉତ୍ପାତ। ଆଖପାଖ ଗାଁ ଗଣ୍ଡାର ଲୋକେ ପୋକଙ୍କର ଦାଉରେ ଅତିଷ୍ଠ ହୋଇଗଲେଣି।
7 ଦିନ ହେଲାଣି ସଞ୍ଜରେ ପୋକ ମାଡ଼ି ଆସୁଛନ୍ତି। ଘରେ ବାହାରେ କେଉଁଠି ବି ରହି ହେଉନି। ବାରମ୍ବାର ବନ ବିଭାଗକୁ କହିବା ସତ୍ତ୍ୱେ ବିଭାଗ ଏହାକୁ ଅତି ହାଲୁକା ଭାବରେ ନେଉଥିବା ଲୋକେ କହିଛନ୍ତି। ବାଉଁଶ ଗଛ ଫୁଲ ଯୋଗୁଁ ପୋକ ବ୍ୟାପୁଥିବା କହିଛନ୍ତି ଡିଏଫ୍ଓ।
ନାକେଦମ କରୁଛନ୍ତି ପୋକ। ଘରଦ୍ୱାର, ରାସ୍ତାଘାଟ, ଖାଦ୍ୟ ପାନୀୟ ଚାରିଆଡ଼େ ପୋକ ସାଲୁବାଲୁ। ନା ଘରେ ରହି ହେଉଛି, ନା ବାହାରେ ବସି ହେଉଛି, ନା ଖାଇ ହେଉଛି, ନା ଶୋଇ ହେଉଛି। ନୟାନ୍ତ ହେଲେଣି ଭୁବନେଶ୍ୱର ଚନ୍ଦକା ଅଭୟାରଣ୍ୟ ପାଖ ଗାଁ ଗଣ୍ଡାର ଲୋକେ। 5-7 ଦିନ ହେଲାଣି ପୋକଙ୍କ ପ୍ରାଦୁର୍ଭାବ ଅଧିକ ହେଉଛି। ଦିନ ଅପେକ୍ଷା ସନ୍ଧ୍ୟାରେ ପୋକ ବେଶୀ ମାଡ଼ି ଆସୁଛନ୍ତି। ଏ ପୋକ ଦେହରେ ଲାଗିଲେ ପ୍ରବଳ କୁଣ୍ଡେଇ ହେଉଛି। ବନ ବିଭାଗକୁ କହି କହି କୌଣସି ପ୍ରତିକାର ବ୍ୟବସ୍ଥା ଗ୍ରହଣ କରାଯାଉ ନାହିଁ ବୋଲି ଅଭିଯୋଗ କରିଛନ୍ତି ଲୋକେ।
5-6 ଦିନ ହେଇଗଲାନି ଆଉ ପୋକ ତ ଆସିକି ସଲୁଛନ୍ତି ପାଣି, ଭାତ, ତରକାରୀ। ଆମେ ଶୋଇପାରୁନୁ, ଆଖି କାନରେ ପଶି ଯାଉଛନ୍ତି, ଲୁଗାପଟାରେ ପଶି ଯାଉଛନ୍ତି। ଦିନରେ କ'ଣ ରାତିରେ କ'ଣ ଖାଇପାରୁନୁ, ବସିପାରୁନୁ, ଶୋଇପାରୁନୁ।
ଆଉ ଦେହରେ ପୁରା ସଲିଗଲେ ଟିକେ ମାନେ କୁଣ୍ଡେଇ ହେଲା ଭଳିଆ ହେଉଛି। ଜିନିଷ ହେଲା, ଆମେ ବନ ବିଭାଗକୁ ଏ ବିଷୟରେ ଜଣାଇଥିଲୁ। ବନ ବିଭାଗ ଏ ବିଷୟରେ କିଛି ଏପର୍ଯ୍ୟନ୍ତ ତ କିଛି ମାନେ ଇଏ କରିନାହାନ୍ତି।
ପୋକ ମାଡ଼ି ଆସୁଛନ୍ତି ଚନ୍ଦକା ଜଙ୍ଗଲରୁ। ବାଉଁଶ ଫୁଲ ବାସ୍ନାରେ ଏ ପୋକ ଆସନ୍ତି। ବାଉଁଶ ଫୁଲ ପାକଳ ହୋଇ ଧାନ ହେବା ପରେ ଝଡ଼ି ପଡ଼େ। ତଳେ ପଡ଼ିଥିବା ବାଉଁଶ ଧାନ ଖାଇବା ପାଇଁ ବହୁ ମାତ୍ରାରେ ଆସନ୍ତି ଏହି ପୋକ। ବନ ଅଧିକାରୀଙ୍କ କହିବା କଥା, ଏଭଳି ପୋକଙ୍କୁ ନେଇ ବେଶୀ ଚିନ୍ତିତ ହେବାର ନାହିଁ, ସମୟକ୍ରମେ ପୋକ କମିଯିବେ।
ଏବେ ସିଚୁଏସନ୍ ସେମିତି କିଛି ପ୍ୟାନିକ୍ ହେବାର ନାହିଁ, କାରଣ ପୋକଟା ହେଇଛି, ବାଉଁଶର ଫୁଲ ବି ନ୍ୟାଚୁରାଲ ଆଉ ଏ ପୋକଟା ମଧ୍ୟ ନ୍ୟାଚୁରାଲ। ଆମେ ଆଜି ଗୋଟେ ଓଇଟିରୁ ତାଙ୍କର ଏଣ୍ଟୋମୋଲୋଜି ଆଉ ଫରେଷ୍ଟର ଜଣେ ପ୍ରଫେସର ଦୁଇ ଜଣ, ସେମାନେ ଆଜି ଆଫ୍ଟରନୁନରେ ତାଙ୍କର ପ୍ରୋଗ୍ରାମ ଅଛି, ଆମେ ତାଙ୍କୁ ନେଇକି ଯିବୁ, ସେମାନେ ସେଟାକୁ ଷ୍ଟଡି କରିବେ। ଷ୍ଟଡି କଲା ପରେ ସେମାନେ ଯାହା ରିମେଡ଼ିଆଲ ମେଜର ସଜେଷ୍ଟ କରିବେ, ଆମେ ସେଟାକୁ ନିଶ୍ଚିତ ଭାବରେ ଆଡପ୍ଟ କରିବୁ।
ତାହେଲେ ସାଙ୍ଗେ ସାଙ୍ଗେ ସେମାନେ ଭେଟେନାରୀ ଗୋଟେ ଗ୍ରୁପ୍ ନେଇକରି ସାମ୍ପଲ୍ କିଛି ସେଇଠୁ କଲେକ୍ସନ୍ କରିକିରି ବା ତାଙ୍କର କ'ଣ ସେମାନେ ଖାଉଛନ୍ତି, କେମିତି ବଞ୍ଚୁଛନ୍ତି, ବଂଶ ବିସ୍ତାର ତାଙ୍କର କେମିତି ହେଉଛି, ମାନେ ଜଲ୍ଦି ଜଲ୍ଦି ହେଉଛି କି ଇଏ ହେଉଛି, ଏଗୁଡ଼ା ଦେଖିଲା ପରେ ଏମାନେ ପ୍ରେସକ୍ରାଇବ୍ କରିବା କଥା ଯେ ନାଇଁ, ଏଇ ଆଣ୍ଟିବାୟୋଟିକ୍ ସ୍ପ୍ରେ କରାଯାଉ ସେ ଅଞ୍ଚଳରେ।
ଚନ୍ଦକା ଜଙ୍ଗଲ ପାଖ ଗାଁ ଗଣ୍ଡା ସହ ଚନ୍ଦ୍ରଶେଖରପୁର ଲୁମ୍ବିନୀ ବିହାର ଅଞ୍ଚଳରେ ବି ପୋକ ବ୍ୟାପିବାରେ ଲାଗିଛନ୍ତି। ଏହି ଅଜଣା ପୋକ ସମ୍ପର୍କରେ ଅଧିକ ଅନୁଧ୍ୟାନ ପାଇଁ ବନ ବିଭାଗ ପ୍ରାଣୀ ଚିକିତ୍ସକଙ୍କ ସାହାଯ୍ୟ ନେବ ବୋଲି କହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 18 ଓଡ଼ିଆ।
ମାଲକାନଗିରି ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ। କାଳବୈଶାଖୀ ପ୍ରଭାବରେ ବଣ୍ଡାଘାଟିରେ ହୋଇଛି ବ୍ୟାପକ କ୍ଷୟକ୍ଷତି। ଦୁଇଟି ପଞ୍ଚାୟତର 30 ଗାଁରେ ତାଣ୍ଡବ ରଚିଛି ଅଦିନିଆ ଝଡ଼ ବର୍ଷା। ଭାଙ୍ଗି ଯାଇଛି 200 ଘର, ବିପନ୍ନ ହୋଇଛନ୍ତି 7000 ଲୋକେ। ଦିନକ ପରେ ବଣ୍ଡାଘାଟିରେ ପହଞ୍ଚି କ୍ଷତି ଆକଳନ ସହିତ ବିପନ୍ନଙ୍କ ସ୍ଥିତି ଦେଖିଛି ପ୍ରଶାସନ। ଆରମ୍ଭ ହୋଇଛି ମାଗଣା ରନ୍ଧା ଖାଦ୍ୟର ବ୍ୟବସ୍ଥା।
ବଦଳି ଯାଇଛି ବଣ୍ଡା ଘାଟିର ଚିତ୍ର। ମାଟିରେ ମିଶି ଯାଇଛି ଶତାଧିକ ଘର। ବିପନ୍ନ ହୋଇଛି ଆଦିବାସୀଙ୍କ ସ୍ଥିତି। କାଳବୈଶାଖୀ ଝଡ଼ ବର୍ଷାରେ ମାଲକାନଗିରି ବଣ୍ଡାଘାଟିରେ ହୋଇଛି ବ୍ୟାପକ କ୍ଷତି। ପ୍ରାଥମିକ ଆକଳନ କହୁଛି ପ୍ରାୟ 200 ଘର ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ଦୁଇଟି ପଞ୍ଚାୟତର 30ରୁ ଅଧିକ ଗାଁରେ ବିଭୀଷିକା ସୃଷ୍ଟି କରିଛି କାଳବୈଶାଖୀ। ଏଥିରେ କିଛି ଲୋକ ଆହତ ମଧ୍ୟ ହୋଇଛନ୍ତି। ସେମାନଙ୍କୁ ଭର୍ତ୍ତି କରାଯାଇଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ।
ସବୁ ବୁଡ଼ାଇଲା ରେ, ସେ ଫାଟଲ ଫଟଲାଟା ଆମେ ସବୁ ଜିନିଷ ସରାଇଲା ରେ ବାବୁ। ଆମେ ଘର ଦୁଆର ସବୁ ସୁନା ମାଣ୍ଡିଆ ସବୁ ହଜିଗଲା ରେ, ସବୁ ସେଲି ମନ ମାଣ୍ଡିଆ ମନ ସବୁ ହଜିଗଲା ରେ, କେମିତି?
ଉଡ଼ି ଯାଇଛି ଘରର ଛପର, ଭାଙ୍ଗି ଯାଇଛି କାନ୍ଥ, କେଉଁଠି ଗଛ ଉପୁଡ଼ି ପଡ଼ିଛି। ବାସଶୂନ୍ୟ ଆଦିବାସୀ ଏବେ ଖୋଲା ଆକାଶ ତଳେ। ଗଚ୍ଛିତ ଖାଦ୍ୟ ଶସ୍ୟକୁ ବି ନଷ୍ଟ କରିଦେଇଛି କାଳବୈଶାଖୀ। ଉପଜିଲ୍ଲାପାଳ, ବିଡିଓଙ୍କ ସମେତ 7 ଜଣିଆ ଟିମ୍ ପହଞ୍ଚି କ୍ଷତିଗ୍ରସ୍ତ ଗାଁ ଗଣ୍ଡାରେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ବାଳିକା ହାଇସ୍କୁଲରେ ମାଗଣା ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। କ୍ଷତିଗ୍ରସ୍ତଙ୍କୁ ଖୁବ୍ ଶୀଘ୍ର ରିଲିଫ ଯୋଗାଇ ଦିଆଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ପାଖାପାଖି 200 ଘରର ଆମର ପ୍ରପର୍ଟି ଡ୍ୟାମେଜ ରିପୋର୍ଟ ଆସିଛି। 7ଟା ଟିମ୍ କରିକି 7ଟା ଲୋକେସନରେ ପ୍ରତ୍ୟେକ ଜିପିକୁ ଏଖଣା ଟିମ୍ ପଠାଇଛି।
ଆମର BDO, PITD and other officers, tehsildar ସମସ୍ତେ ପ୍ରେଜେଣ୍ଟ ଅଛନ୍ତି।
7000ରୁ ଅଧିକ ଲୋକ ବିପନ୍ନ, କେତେ କ୍ଷୟକ୍ଷତି ହୋଇଛି ଚାଲିଛି ତାର ଆକଳନ। ଯୁଦ୍ଧକାଳୀନ ଭିତ୍ତିରେ ସହାୟତା ପହଞ୍ଚାଇବାକୁ ଉଦ୍ୟମ କରୁଛି ପ୍ରଶାସନ। ମାଲକାନଗିରି ବଣ୍ଡାଘାଟିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ଚାଞ୍ଚଲ୍ୟ। ସ୍ପେଶାଲ 26 ଫିଲ୍ମ ଷ୍ଟାଇଲରେ ଲୁଟ୍ ଏବଂ କିଡନାପ୍। ଭିଜିଲାନ୍ସ ଅଫିସରର ପରିଚୟ ଦେଇ ରେଳ କର୍ମଚାରୀଙ୍କ ଘରୁ ଡକାୟତି। ମଞ୍ଚେଶ୍ୱର ରେଲୱେ କଲୋନୀରେ ଘଟିଛି ଏଭଳିଆ ଘଟଣା। ଲକ୍ଷାଧିକ ଟଙ୍କାର ସୁନା ଗହଣା ଏବଂ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସମ୍ପୃକ୍ତ ରେଳ କର୍ମଚାରୀଙ୍କର ପୁଅ ଏବଂ ଝିଅଙ୍କୁ ଅପହରଣ କରିନେଇ କିଛି ବାଟ ଯିବା ପରେ ଝିଅକୁ ଛାଡ଼ି ଦେଇଥିବା ସୂଚନା ମିଳିଛି, କିନ୍ତୁ ପୁଅର କୌଣସି ପତ୍ତା ମିଳୁନାହିଁ। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ମୁଖ୍ୟମନ୍ତ୍ରୀଙ୍କର ବିଭାଗୱାରୀ ସମୀକ୍ଷା। ଆସନ୍ତା 8 ତାରିଖରୁ ଏହି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। 2014ରେ ଚତୁର୍ଥ ଥର ପାଇଁ ନିର୍ବାଚିତ ହେବା ପରେ ନିର୍ବାଚନ ଇସ୍ତାହାର ମୁତାବକ କେତେ କାର୍ଯ୍ୟକାରୀ ହୋଇଛି ତାକୁ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ସମୀକ୍ଷା ନେଇ ଖୋଦ୍ ମୁଖ୍ୟମନ୍ତ୍ରୀ ସବୁ ମନ୍ତ୍ରୀଙ୍କୁ ଓଡ଼ିଆରେ ଚିଠି ଲେଖିଛନ୍ତି। ସମୀକ୍ଷା ନେଇ ସବୁ ମନ୍ତ୍ରୀ ପ୍ରସ୍ତୁତ। ବିରୋଧୀ ସମାଲୋଚନା କରି କହିଛନ୍ତି, ସମୀକ୍ଷା କେବଳ ଏକ ପ୍ରହସନ।
ପୁଣି ଆସିବ ବିଭାଗର ରିପୋର୍ଟ କାର୍ଡ, ପୁଣି ମପାଯିବ ବିଭାଗୀୟ ମନ୍ତ୍ରୀ ଅଫିସରଙ୍କ ଦକ୍ଷତା। ପ୍ରତିବର୍ଷ ପରି ଆସନ୍ତା 8 ତାରିଖରୁ ବିଭାଗୱାରୀ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ପ୍ରଥମ ଦିନରେ ମହିଳା ଶିଶୁ ବିକାଶ ବିଭାଗ, 10ରେ ଯୋଗାଣ ସମବାୟ ବିଭାଗ ଏବଂ 16 ତାରିଖରେ ହେବ ବାଣିଜ୍ୟ ଓ ପରିବହନ ବିଭାଗର ସମୀକ୍ଷା। ଏନେଇ ବିଭାଗୀୟ ମନ୍ତ୍ରୀଙ୍କ ପାଖକୁ ଓଡ଼ିଆରେ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରତି ବିଭାଗ 3ଟି ପ୍ରମୁଖ କାର୍ଯ୍ୟକ୍ରମର ସଫଳତା ବିଷୟରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବାକୁ ଚିଠିରେ ଲେଖାଯାଇଛି। ଯୋଗାଣ ସମବାୟ ମନ୍ତ୍ରୀ କହିଛନ୍ତି, ଚଳିତ ବର୍ଷ ଚାଷୀଙ୍କୁ ସମବାୟ ବ୍ୟାଙ୍କ ଜରିଆରେ 7200 କୋଟି ଟଙ୍କା ଋଣ ସହାୟତା ଯୋଗାଇ ଦିଆଯାଉଛି। ଏହା ସହିତ ଯୋଗ୍ୟ ହିତାଧିକାରୀଙ୍କୁ 100% ରାସନ କାର୍ଡ ବଣ୍ଟନ ମଧ୍ୟ କରାଯାଇଛି। ଧାନ ସଂଗ୍ରହରେ ଯୋଗାଣ ବିଭାଗ ସବୁ ପ୍ରକାର ସ୍ୱଚ୍ଛତା ଆଣିଛି। ମହିଳା ଶିଶୁ ବିକାଶ ମନ୍ତ୍ରୀଙ୍କ କହିବା କଥା, ଚଳିତ ବର୍ଷ ମିଶନ ଶକ୍ତି ଯୋଜନାରେ ବ୍ୟୟ ଅଟକଳ 50 କୋଟିରୁ 550 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। ଗତ 4 ବର୍ଷରେ ମହିଳା ଶିଶୁଙ୍କ ପାଇଁ ବହୁ ନୂଆ ଯୋଜନା ମଧ୍ୟ କାର୍ଯ୍ୟକାରୀ ହୋଇଛି।
ଜଏଣ୍ଟ ଲାଇବିଲିଟି ଗ୍ରୁପରେ ଯେଉଁମାନେ ଜମି ନଥିବା ଚାଷୀ ଋଣ ଦେଉଛୁ, ସେଲ୍ଫ ହେଲ୍ପ ଗ୍ରୁପକୁ ଋଣ ଦେଉଛୁ, ଏଇସବୁ କଥା ସେ ପଚାରିବେ। ଷ୍ଟୋରେଜ୍ କଥା ମଧ୍ୟ ସେ ଆମ ସହିତ ଆଲୋଚନା କରିବେ। ତେଣୁ ସମବାୟ ବିଭାଗର ବ୍ୟାଙ୍କର କାମ ଏବଂ ଖାଦ୍ୟ ଯୋଗାଣ ବିଭାଗର ଫୁଡ୍ ସିକ୍ୟୁରିଟି ଆକ୍ଟ ଯେଉଁଟା ରହିଛି, ତା ସାଥିରେ ଯେଉଁମାନେ ଛାଡ଼ ପାଇଯାଇଛନ୍ତି ସେମାନଙ୍କୁ କେଉଁ ଉପାୟରେ ଆମେ ଦେବାକୁ ଚିନ୍ତା କରିବୁ ତା ଉପରେ ଆଲୋଚନା କରିବୁ।
ନିଶ୍ଚିତ ଭାବରେ ୟାକୁ ଅଗ୍ରାଧିକାର ଦେଇଛନ୍ତି। ପ୍ରଥମେ ୟାକୁ ମାନେ ଆ ଉପରେ କାର୍ଯ୍ୟକ୍ରମ ନେବା ପାଇଁ। ଏବଂ ଆପଣ ଜାଣିଛନ୍ତି, ଏଥର ବଜେଟରେ ମଧ୍ୟ ୱିମେନ୍ ଚାଇଲ୍ଡ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର କଳେବର ବୃଦ୍ଧି ପାଇଛି। ବିଶେଷ କରି ମିଶନ ଶକ୍ତିରେ 50 କୋଟି ଥିଲାବେଳେ ଏଥର 550 କୋଟି ହେଇଛି। ଆମ ରାଜ୍ୟରେ ଯେତେ ୱିମେନ୍ ଅଛନ୍ତି ସମସ୍ତଙ୍କୁ SHG ଫୋଲ୍ଡକୁ ଆଣିବା, ମିଶନ ଶକ୍ତି ଅଧୀନକୁ ଆଣିବା, ଇଏ ଚରମ ମାନେ ମୁଖ୍ୟ ଉଦ୍ଦେଶ୍ୟ ରହିଛି।
ସବୁ ଡିପାର୍ଟମେଣ୍ଟକୁ ଲେଖିଛନ୍ତି ଏବଂ ସବୁ ଡିପାର୍ଟମେଣ୍ଟ ମଧ୍ୟ ପ୍ରସ୍ତୁତ ଅଛନ୍ତି, କାରଣ ଏଇଟା ଗୋଟେ ଆନୁଆଲ ସମୀକ୍ଷା ଏବଂ ସେ ସମୀକ୍ଷାରେ ସେଥିରେ ଆକଳନ କରାଯିବ କେଉଁଠି ବିଭାଗରେ କ'ଣ ଅଛି। ତେଣୁ ଅର୍ଥ ବିଭାଗ ମଧ୍ୟ ପ୍ରସ୍ତୁତ।
ମୁଖ୍ୟମନ୍ତ୍ରୀଙ୍କ ବିଭାଗୱାରୀ ସମୀକ୍ଷାକୁ ସମାଲୋଚନା କରିଛନ୍ତି ବିରୋଧୀ। ଉଭୟ ବିଜେପି ଓ କଂଗ୍ରେସ କହିଛନ୍ତି, ସମୀକ୍ଷା ଆଳରେ ଭୋଟରଙ୍କୁ ନିର୍ମଳ ପ୍ରତିଛବି ଦେଖାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଏହା ପ୍ରହସନ। ରାଜ୍ୟର ସ୍ଥିତି କଣ ତାହା ଜଳ ଜଳ ହୋଇ ଦିଶୁଛି।
ଗୋଟେ ରିଭ୍ୟୁରୁ ଆଉ ଗୋଟେ ରିଭ୍ୟୁ ଭିତରେ କୌଣସି ସମ୍ପର୍କ ରହୁନାହିଁ। ଓଡ଼ିଶାବାସୀଙ୍କୁ ଏକଥା ଅନୁଭବ ହେଉଛି, ରିଭ୍ୟୁ ପରେ କୌଣସି ପଦକ୍ଷେପ ନିଆ ହେଉନାହିଁ। ତେଣୁକରି ଇଏ ହେଉଛି ଗୋଟେ ପ୍ରହସନ, ଇଏ ହେଉଛି ଗୋଟେ ନାଟକ।
ଭୋଟ ପାଇଁ ଏ ସମୀକ୍ଷା ଲୋକଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଏ ସମୀକ୍ଷା ନୁହେଁ।
8ରୁ 20 ତାରିଖ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କରିବେ ସମୀକ୍ଷା। ଆସନ୍ତା 21ରେ ବସିବ ମନ୍ତ୍ରୀ ପରିଷଦ ବୈଠକ। ମନ୍ତ୍ରୀ ପରିଷଦ ବୈଠକରେ ମନ୍ତ୍ରୀଙ୍କ ପରଫର୍ମାନ୍ସ ରିପୋର୍ଟ ଖୋଲିବେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ, ମଳୟ ମହାନ୍ତିଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଆମରି ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।